Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଗଭର୍ଣ୍ଣମେଣ୍ଟ କଲେଜରେ ଆସିଲା ଚାକିରି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG ପର୍ଯ୍ୟନ୍ତ ଏଥିରେ ଭେକେନ୍ସି ରହୁଛି। ମାନେ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ପାଇଁ ଭିନ୍ନ ଭିନ୍ନ ପଦବୀ ରହିଛି। ତ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଫର୍ମ ଆପ୍ଲାଏ କରିପାରିବେ, କାରଣ ଏଥିରେ ସବୁ କ୍ୱାଲିଫିକେସନ୍ର ପିଲାମାନଙ୍କ ପାଇଁ ଏଥିରେ କି ଭେକେନ୍ସି ରହୁଛି। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି, ନନ୍ ଟିଚିଂ ପୋଷ୍ଟ କ'ଣ ରହୁଛି, ଏହି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Government College Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପ୍ରକାର ଜବ୍ ରହିଛି ବା ଜବ୍ ଟାଇପ୍। ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରହିବ ବା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ। ପୋଷ୍ଟିଂ କେଉଁ ଜାଗାରେ ମିଳିବ? ଅଲ୍ ଓଡ଼ିଶାରେ ପୋଷ୍ଟିଂ ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ବିଷୟରେ କହିଥିଲି, କିଛି କଲେଜ ବିଷୟରେ କହିଥିଲି। ଆଜି ବି ସେମିତି କିଛି କଲେଜ ବିଷୟରେ ରହିଛି, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହୁଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିରେ ଜବ୍ର ଅପଡ଼େଟ୍ ଆସିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ବା ଅତିଥି ଅଧ୍ୟାପକ ଆମେ ଯେଉଁଟାକୁ କହୁଛୁ। ସବଜେକ୍ଟ ବିଭିନ୍ନ ପ୍ରକାର ରହୁଛି, ଯେମିତିକି ଓଡ଼ିଆ, ହିନ୍ଦୀ, physical education, English, physics, chemistry, mathematics, botany, zoology and IT। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ସବଜେକ୍ଟରେ କି ଭେକେନ୍ସି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଏଗୁଡ଼ିକ ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ, ଯେମିତିକି ଲାବ୍ ଆସିଷ୍ଟାଣ୍ଟ ରହୁଛି, ଡିଓ ରହୁଛି, ମାନେ data entry operator, assistant librarian ପାଇଁ ଭେକେନ୍ସି ରହୁଛି, ପିଅନ୍ ପାଇଁ ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ସବୁ କ୍ୱାଲିଫିକେସନ୍ର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପଣମାନେ ଭାବନ୍ତୁନି କେବଳ ହାୟର ଏଜୁକେସନ୍ ବା ପିଜି କରିଥିବା ପିଲା ଏଥିରେ ଖାଲି ଆପ୍ଲାଏ କରିବେ, ସେମିତି ନୁହଁ। ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ, ସେ 10 ଠାରୁ ଆରମ୍ଭ କରିକି ପିଜି ପର୍ଯ୍ୟନ୍ତ। ତ ନିଜର ଯୋଗ୍ୟତା ଅନୁସାରେ ଫର୍ମ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି? ଗେଷ୍ଟ ଫ୍ୟାକଲ୍ଟି ପାଇଁ PG in relevant subject with 55% mark। PG ଲେଭେଲରେ କି 55% ମାର୍କ ରଖି ଯଦି ପାସ୍ କରିଛନ୍ତି, ଯେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି, ସେଇଥିରେ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଲାବ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି +3 ଇନ୍ ରିଲେଭାଣ୍ଟ ସବଜେକ୍ଟ। ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ଯେଉଁ ସବୁ ସବଜେକ୍ଟରେ ରହିଛି, ସେଇ ସବଜେକ୍ଟରେ ଆପଣମାନଙ୍କର ଗ୍ରାଜୁଏଟ୍ କରି ହେଇଥିବେ ବା ସେଇ ସବୁ ସବଜେକ୍ଟରେ ଆପଣଙ୍କର ଅନର୍ସ ରହିଥିବ। ଡିଇଓ ମାନେ data entry operator, graduation with PGDCA। ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଥିବେ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ପିଅନ୍ ପୋଷ୍ଟ ପାଇଁ ସେମିତି 10th pass ବା ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 9,000ରୁ 25,000 ପର୍ଯ୍ୟନ୍ତ ଏଥିରେ ସାଲେରୀ ରହୁଛି ପର ମନ୍ଥ ହିସାବରେ। ମାନେ ଭିନ୍ନ ଭିନ୍ନ ଅର୍ଗାନାଇଜେସନରେ କି ଭେକେନ୍ସି ରହୁଛି ଆଉ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି, ସେଥିପାଇଁ ଅପ୍ ଟୁ ଆପଣଙ୍କୁ 9ରୁ 25,000 ଭିତରେ ସାଲେରୀ ମିଳିବ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ, ମାନେ ପୋଷ୍ଟ ଅନୁସାରେ। ଏଜ୍ ଲିମିଟ୍ସ କ'ଣ ରହିବ? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହେଇଥିବ। ଆଉ ଯେଉଁମାନେ ରିଟାୟାର୍ଡେଡ଼ ଅଛନ୍ତି, ମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ଯେଉଁମାନେ ଟିଚର ଅଛନ୍ତି ବା କଲେଜ ଅଧ୍ୟାପକ, ତ ସେମାନେ ମଧ୍ୟ ଚାହିଁଲେ ପୁଣି ଥରେ ଆପ୍ଲାଏ କରିପାରିବେ, ସେମାନଙ୍କର ବୟସ ଯଦି 65 ଇୟର୍ ଭିତରେ ଅଛି। ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ? ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ। ତ ଏଇସବୁ ଜିନିଷ ଆପଣଙ୍କର କ୍ଲିୟର ହେଇସାରିଲା ପରେ ତାପରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ମନେ ରଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସମସ୍ତ ଅରିଜିନାଲ ଡକୁମେଣ୍ଟକୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଗୋଟିଏ ସେଟ୍ର ଜେରକ୍ସ ମଧ୍ୟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ମାନେ ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସବୁ ଅରିଜିନାଲ ଡକୁମେଣ୍ଟକୁ କ୍ୟାରି କରିବେ, ତା ସହିତ ଗୋଟିଏ ସେଟ୍ର କି ଜେରକ୍ସ କପି ଆପଣଙ୍କୁ ନେବା ପାଇଁ ପଡ଼ିବ।
Application fees. ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନେବା ପାଇଁ ମାନେ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ସମୟରେ ମଧ୍ୟ କୌଣସି ଆପ୍ଲାଏ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। No fees for all categories. ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥାଉ କିମ୍ବା ସ୍ପେଶିଆଲ କ୍ୟାଟେଗୋରୀ ହେଇଥାଉ, କାହାକୁ ବି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ମାଗଣାରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ଡିଭି ମାନେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ଏଇଥିରେ କି ହେବ। ଫିଜିକାଲି ଯେତେବେଳେ ଇଣ୍ଟରଭ୍ୟୁ ଯେଉଁଦିନ ଅଛି, ସେଇଦିନ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ସେଇଦିନ ଷ୍ଟାର୍ଟ ହେବ। ରିକ୍ୱାର୍ଡ଼ ଡକୁମେଣ୍ଟ, କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ? All educational qualification certificate and marksheet. ମନେ ରଖନ୍ତୁ, ଆପଣଙ୍କର ଯୋଗ୍ୟତା ଅନୁସାରେ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ଭେକେନ୍ସି ରହୁଛି, ସେସବୁ ପୋଷ୍ଟରେ କି ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର କି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ନେକ୍ସଟ ରହୁଛି resume, then caste certificate, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ନେକ୍ସଟ ଦେଖନ୍ତୁ, ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ଯେମିତିକି ଦେଖିପାରୁଥିବେ, ଏଥିରେ କି ରହୁଛି ଶାଳପଡ଼ା HS school, Thakurgarh, Angul district. ଏଥିରେ କି ଭେକେନ୍ସି ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ହେବ। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ସବଜେକ୍ଟରେ କି ଜୁନିୟର ଲେକ୍ଚରର କି ଭେକେନ୍ସି ରହୁଛି। ଦେଖନ୍ତୁ, ଜୁନିୟର ଲେକ୍ଚରର ଯେମିତିକି English, Odia, physics, chemistry, mathematics, botany, zoology, IT, then lab assistant ପାଇଁ ମଧ୍ୟ ଭେକେନ୍ସି ରହୁଛି ବିଭିନ୍ନ ପ୍ରକାର ଏଥିରେ କି ସବଜେକ୍ଟରେ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ନେକ୍ସଟ ଯେଉଁ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ। ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ, ଯେଉଁଟାକି 9/5/2025 11ଟା ଏଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ରିଜ୍ୟୁମ୍, ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ, ଅରିଜିନାଲ ଡକୁମେଣ୍ଟ ଏବଂ ଫଟୋଗ୍ରାଫ ଆପଣଙ୍କୁ ଏଥିରେ କି ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ କି ରହୁଛି the candidate for DEO should be male. ଦେଖନ୍ତୁ, ଯେଉଁମାନେ ଡିଇଓ ପୋଷ୍ଟ ବା ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ଆପ୍ଲାଏ କରିବେ, ତ ସେମାନେ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ବା ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ସେମାନଙ୍କର ସବଜେକ୍ଟ ସବୁ କମର୍ସ କିମ୍ବା ସାଇନ୍ସ ଗ୍ରାଜୁଏଟ୍ ହେଇଥିବା ଆବଶ୍ୟକ। ତ ସେମାନଙ୍କର ଅଧିକ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ। ଆର୍ଟ୍ସ ଗ୍ରାଜୁଏଟ୍ ବି ଆପ୍ଲାଏ କରିବେ, ବଟ୍ ଅଧିକ ପ୍ରିଫରେନ୍ସ କମର୍ସ ଏବଂ ସାଇନ୍ସ ଗ୍ରାଜୁଏଟ୍କୁ ଦିଆଯିବ। ଦେଖନ୍ତୁ, ତା ସହିତ ଆପଣଙ୍କର MS Office, typing speed ମଧ୍ୟ ଏଥିରେ କି ଭଲ ରହିଥିବା ଆବଶ୍ୟକ। ତ ଏଇଭଳି ଭାବରେ ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ରହୁଛି। I Hope ଆପଣଙ୍କର କୌଣସି ପ୍ରକାର ଡାଉଟ୍ ନଥିବ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଉପରେ କି। ମନେ ରଖନ୍ତୁ, ଯେକୌଣସି ଜବ୍ ନୋଟିଫିକେସନ୍ ବା ଜବ୍ ଗୁଡ଼ିକ ମୁଁ ରିଭ୍ୟୁ କରୁଛି, ସବୁ ଗୁଡ଼ିକର ତା'ର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରତ୍ୟେକ ଭିଡ଼ିଓର କି ଅପଡ଼େଟ୍ ଦେଇ ଦିଆଯାଏ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ବା ଆପ୍ଲିକେସନ୍ ଫର୍ମ ଗୁଡ଼ିକ। ତ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ତ ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ, କାରଣ ସେଇଠୁ ହିଁ ଅଫିସିଆଲ ନୋଟିଫିକେସନ୍ ବା ଆପ୍ଲିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ସେଇଠୁ ପାଇପାରିବେ। ପାଖାପାଖି 2100 ପାଖାପାଖି ଆମର ସେଥିରେ ସବସ୍କ୍ରାଇବର ଜଏନିଂ ମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଛନ୍ତି। ତ ଆପଣମାନେ ବି ଜଏନିଂ କରିଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ କି ଲିଙ୍କ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, Office of the Principal, Hindi Teacher Training Institute, Cuttack. ତ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 7/5/2025, ଯେଉଁଟାକି 11ଟା ଏଏମ୍ରୁ ଇଣ୍ଟରଭ୍ୟୁଟି ଷ୍ଟାର୍ଟିଂ ରହୁଛି। ଏକାଡେମୀ ସେସନ୍ 2025-26 ପାଇଁ ଏଥିରେ କି ଭେକେନ୍ସି ରହୁଛି lecturer in Odia, lecturer in Hindi, physical education and yoga instructor. ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଏଥିରେ କି ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏଇଥିରେ କି ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ଜଏନିଂ କରିଯାଆନ୍ତୁ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.